ଭଗବତେ ବାସୁଦେବାୟ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ତୁମେ ଏହି ଜ୍ଞାନକୁ ନମ୍ରତା ସହିତ ଗୁରୁଙ୍କ ପାଦପଦ୍ମରେ ଶରଣ କରିବାରୁ, ପ୍ରଶ୍ନ କରିବା ଓ ସେବା କରିବାରୁ ଅଧିଗମନ କର। ଜ୍ଞାନୀ ଏବଂ ତତ୍ତ୍ୱଦର୍ଶୀ ଗୁରୁମାନେ ତୁମକୁ ସତ୍ୟ ଜ୍ଞାନର ଉପଦେଶ ଦେବେ। ଏହାର ବ୍ୟାଖ୍ୟା ହେଉଛି, ଏହି ଶ୍ଲୋକରେ ଶ୍ରୀକୃଷ୍ଣ ଜ୍ଞାନ ପ୍ରାପ୍ତିର ପଥ ପ୍ରଦର୍ଶନ କରୁଛନ୍ତି। ସେ କହୁଛନ୍ତି ଯେ ଆତ୍ମଜ୍ଞାନ ଅଧିଗମନ ପାଇଁ ଏକ ନମ୍ର ମନୋଭାବ ଦରକାର। ଜ୍ଞାନୀ ଓ ତତ୍ତ୍ୱଦର୍ଶୀ ଗୁରୁଙ୍କ ପାଦପଦ୍ମରେ ଶରଣ ନେଇ ଉଚିତ ପ୍ରଶ୍ନ କରିବା ଏବଂ ସେବା କରିବା ମାଧ୍ୟମରେ ଜ୍ଞାନ ପ୍ରାପ୍ତ ହୋଇପାରେ। ଏହା ଆମକୁ ଶିଖାଏ ଯେ ଶିକ୍ଷାରେ ନମ୍ରତା, ସମ୍ମାନ ଓ ଦୃଢ଼ତା ନିହାତି ଆବଶ୍ୟକ। ଦୈନିକ ଜୀବନରେ ଉଦାହରଣ, ରିଅଲ ଲାଇଫ୍ ଏକ୍ଜାମ୍ପଲ୍। ଗୁରୁ ଓ ଶିଷ୍ୟଙ୍କର ପରମ୍ପରା। ଗୁରୁ ଓ ଶିଷ୍ୟ ପରମ୍ପରାରେ ଶିଷ୍ୟ ନମ୍ରତା ସହିତ ତାଙ୍କ ଗୁରୁଙ୍କ ନିକଟରେ ଶିକ୍ଷା ଲାଭ କରନ୍ତି। ଏମାନଙ୍କୁ ଛାଡ଼ି ତାଙ୍କର ସନ୍ଦେହ ସମାଧାନ ପାଇଁ ଗୁରୁଙ୍କ ସହ ଏକ ନିକଟ ସମ୍ପର୍କ ଗଢ଼ନ୍ତି। ଏହା ଏକ ଜୀବନ ବଦଳାଉଥିବାର ପ୍ରକ୍ରିୟା। 2 ନମ୍ବର ଏକ୍ଜାମ୍ପଲ୍ ହେଉଛି ଏକ ଛାତ୍ର ଓ ଶିକ୍ଷକର ସମ୍ପର୍କ। ଏକ ଛାତ୍ର ଯଦି ନମ୍ର ଭାବରେ ତାଙ୍କ ଶିକ୍ଷକଙ୍କୁ ପ୍ରଶ୍ନ କରି ତାଙ୍କ ସେବା କରେ, ସେ ନିଜର ସନ୍ଦେହ ସମାଧାନ କରିବା ସହ ଏକ ନୂତନ ଦୃଷ୍ଟିକୋଣ ଲାଭ କରିବ। ଏହା ତାଙ୍କର ସଫଳତାର ଆଧାର ହେବ। 3 ନମ୍ବରରେ ଭକ୍ତ ପ୍ରହ୍ଲାଦର ଦୃଷ୍ଟାନ୍ତ। ଭକ୍ତ ପ୍ରହ୍ଲାଦ ନିଜର ଭକ୍ତିର ନିଷ୍ଠା ଓ ନମ୍ରତା ଧାରଣ କରି ଭଗବାନଙ୍କୁ ଦେଖିବାର ମାଧ୍ୟମରେ ଜ୍ଞାନ ଲାଭ କରିଥିଲେ। ତାଙ୍କର ଉଦାହରଣ ଆଜି ସମଗ୍ର ଜଗତରେ ଏହି ଶିକ୍ଷା ଦେଉଛି। ଗୁରୁ ତୁମମାନଙ୍କୁ ଜ୍ଞାନର ଆଲୋକ ଦେବେ। ତାଙ୍କ ପ୍ରତି ନମ୍ରତା, ପ୍ରଶ୍ନ ଓ ସେବା ଦ୍ୱାରା ଏକ ଶ୍ରେଷ୍ଠ ଜୀବନଯାପନ ଗଢ଼ି ତୋଳନ୍ତୁ। ଜୟ ଶ୍ରୀକୃଷ୍ଣ।